ସକାଳେ ବ୍ରସ୍ କରିବା ପୂର୍ବରୁ ଗୋଟେ ବା ଦୁଇଟା ଗ୍ଲାସ୍ ନଖ ଉଷୁମ ପାଣି ପିଅନ୍ତୁ। ଖାଇବା ସମୟରେ ଟିଭି କି ମୋବାଇଲ ଦେଖନ୍ତୁ ନାହିଁ। ଗୋଟିଏ ଦିନରେ ଅତି କମ୍ରେ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଫ୍ରିଜରେ ଥିବା ଖାଦ୍ୟ ଜଳକୁ ଅତ୍ୟଧିକ ଥଣ୍ଡା ଅବସ୍ଥାରେ ଖାଆନ୍ତୁନି କି ପିଅନ୍ତୁନି। ରାତିରେ ଶୋଇବା ପୂର୍ବରୁ ଠିକ୍ 1 ଘଣ୍ଟା ପୂର୍ବରୁ ଖାଆନ୍ତୁ। ରାତିରେ ଖାଇବା ପରେ 500 ପାଦ ଚାଲିବା ଉଚିତ। ଖାଦ୍ୟକୁ ସବୁବେଳେ ଭଲ ଭାବେ ଚୋବେଇ ଖାଆନ୍ତୁ। ସୁସ୍ଥ ରହିବାକୁ ହେଲେ 5ରୁ 6 ଘଣ୍ଟା ନିଦ୍ରା ଯାଆନ୍ତୁ। ସୁସ୍ଥ ରହିବାକୁ ହେଲେ ଜୀବନରେ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଦ୍ୱିପହର ଖାଇବା ପରେ ବାମ ପାଖକୁ କଡ଼େଇ ବିଶ୍ରାମ କରନ୍ତୁ। ଖାଲି ପେଟରେ ଚା, ଥଣ୍ଡା, ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ହେଲେ ଦିନରେ ଥରେ ମନ ଖୋଲା ହସ ହସନ୍ତୁ। ଖାଦ୍ୟ ପାନୀୟର ଚିନି, ଲୁଣର ମାତ୍ରା କମ୍ କରନ୍ତୁ। ସକାଳେ କିଛି ସମୟ ବ୍ୟାୟାମ, ଯୋଗର ଅଭ୍ୟାସ କରନ୍ତୁ। ଈଶ୍ୱରକୁ ଭକ୍ତି କରନ୍ତୁ ଆଉ ନିଜକୁ ବହୁତ ଭଲ ପାଆନ୍ତୁ, ସବୁଠୁ ବଡ଼ କଥା।